ମେଷ ରାଶି, the Chariot card, Six of Cups, Five of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଆପଣ ଆଜି ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଆପଣଙ୍କର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ। କିଛି ଇଚ୍ଛା ଆପଣଙ୍କର ୱିଶ୍ ଫୁଲଫିଲ୍ ମଧ୍ୟ ହେବ। କରିଥିବା ଶୁଭ କର୍ମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କିଛି ନୂଆ ମ୍ୟାଟରକୁ ନେଇକି ଆପଣ ଆଜି ବହୁତ ଭଲ କିଛି ଏଫର୍ଟ ଦେବେ ଆଉ କିଛି ସକ୍ସେସ୍ ବି ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ଲାଲ ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Death card, Eight of Wands, Two of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ବହୁତ ବଡ଼ କିଛି ଚେଞ୍ଜ ହେଉଛି, କିଛି ଏଣ୍ଡ ହେବ, କିଛି ନୂଆ ଆରମ୍ଭ ହେବ। ଯାହା ବି ହୁଏ ଭଲ ପାଇଁ ହୁଏ। ନିଜକୁ ସଜାଡ଼ନ୍ତୁ। କ୍ୟାରିୟର ରିଲେଟେଡ଼୍ ଆଜି କିଛି ହେବ। କାମକୁ ନେଇକି ଆପଣ ବିଜି ରହିବେ। କ୍ୟାରିୟରକୁ ସଜାଡ଼ିବା, କ୍ୟାରିୟର ନୂଆ କିଛି ମିଳିବ, ଆପଣ ଏ ଦିଗରେ ଷ୍ଟେପ୍ ବି ନେଇପାରିବେ। ବହୁତ ବିଜି ରହିବେ। ମହିଳାମାନେ ଘର କାମ ସହିତ ବାହାର କାମ ମଧ୍ୟ କରିବେ। ଆପଣଙ୍କୁ କୌଣସି ଦାୟିତ୍ୱ ମିଳିବ, ଓଭରଲୋଡ଼ ରହିବ, ପ୍ରେସର ରହିବ। ନିଜ ଷ୍ଟାଟସ୍କୁ ସଜାଡ଼ିବା ପାଇଁକି ଆପଣ ଆଜି ଚିନ୍ତିତ ରହିବେ ଆଉ ସଜାଡ଼ିବେ। କିଛି କାମ କରିବା ପାଇଁକି ଚାହିଁବେ, ଏକ୍ସଟ୍ରା କାମ କରିବାକୁ ବି ଚାହିଁବେ। ଆଜି ବହୁତ ଭଲ। ଯେତେ ପରିଶ୍ରମ କରିବେ ସେତେ ଭଲ ରେଜଲ୍ଟ ମିଳିବ। କାମ ହିଁ ଲାଇଫ୍ ସାରା ହିଁ କରିବାକୁ ଥାଏ। କାମ ହିଁ ମଣିଷକୁ ସୁଖ, ଶାନ୍ତି, ମୋକ୍ଷ, ସ୍ପିରିଚୁଆଲିଟି, ଏଭ୍ରିଥିଙ୍ଗ କାମ ହିଁ ଦେଇଥାଏ। ଆଉ ଯେମିତି କାମ ସେମିତି ରେଜଲ୍ଟ ମିଳିଥାଏ। ଆପଣ ଆଜି ରିଅଲାଇଜ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କ ତୁଳସୀ ଆଜି ଖାଆନ୍ତୁ, ଦିନ ବହୁତ ଭଲ ରହିବ। ମିଥୁନ ରାଶି, Ten of Wands, the High Priestess, the Knight of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ବିଭିନ୍ନ ପ୍ରକାର ଆପଣ ଭାଗ୍ୟକୁ ମିଟ୍ କରିବେ। ଭାଗ୍ୟ ଦେବୀ ଆପଣଙ୍କୁ ଆଜି ଆଶୀର୍ବାଦ ବି କରିବେ। ଆଶୀର୍ବାଦକୁ କେମିତି ଆପଣ ଗ୍ରହଣ କରିପାରିବେ ଇଏ ଡିପେଣ୍ଡ କରେ ଆପଣଙ୍କ ଉପରେ, କାରଣ ସବୁବେଳେ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ ହିଁ ଦେଇଥାନ୍ତି, କିଏ କିଭଳି ଗ୍ରହଣ କରୁଥାଏ। ଆପଣଙ୍କୁ ଆଜି କିଛି ସଦ୍ଜ୍ଞାନ ହେବ। କୌଣସି ଗୁରୁଜନ ବ୍ୟକ୍ତି କିମ୍ବା ଆଧ୍ୟାତ୍ମିକ ଫିଲ୍ଡର ଟିକେ ରୟାଲ ଟାଇପ୍ର ବ୍ୟକ୍ତି ଆଜି ଆପଣଙ୍କ ସହିତ ମିଟ୍ ହୋଇପାରେ, ଗୁରୁଙ୍କ ସହିତ ବି ହେଇପାରେ। କୌଣସି ବହୁତ ଭଲ ସୋଲ୍ ଆପଣଙ୍କ ସହିତ କନେକ୍ଟ ହେବେ, ଆଶୀର୍ବାଦ ବି କରିବେ, ସ୍ପିରିଚୁଆଲିଟିକୁ ବି ଫଲୋ କରିବେ। ଆଜି ଯଦି ଅଫିସର କିଛି କାମ ଅଛି କରିବା ପାଇଁକି, ଯେମିତି ପ୍ରମୋସନ୍ ହେଉ କିମ୍ବା କୌଣସି କଥା ଚାହୁଁଛନ୍ତି, ଆପଣଙ୍କ ପେପର କାମ କିଛି ଚାହୁଁଛନ୍ତି, ଆଜି ନିଶ୍ଚୟ କରନ୍ତୁ। ଇ କାମ ଆପଣଙ୍କର ଭଲରେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବାନ୍ସ ଥିଲା, ଆଜି ଓଭର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ହନୁମାନ ଚାଳିଶା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Five of Pentacles, the Hierophant reverse ଆସୁଛି, ଦ ପେଜ୍ ଅଫ୍ ୱାନ୍ଡସ୍। ଅବଶ୍ୟ କିଛି ଚାନ୍ସ ମିଳିବ, ଆପଣ କିନ୍ତୁ ଚାନ୍ସକୁ ୟୁଟିଲାଇଜ୍ କରିବେ କି ନାହିଁ ଇଏ ଆଜି ଦେଖିବାକୁ ଅଛି। ଆପଣଙ୍କର ମାଇଣ୍ଡ କେତେ ଷ୍ଟ୍ରଙ୍ଗ ଅଛି। କିଛି କଥାକୁ ନେଇକି ଆଜି ଡିଷ୍ଟର୍ବ ହେବେ। ଆପଣଙ୍କର ଯଦି କୌଣସି ନିଜ ଲୋକ ଆପଣଙ୍କୁ ଡିଷ୍ଟର୍ବ କରୁଛନ୍ତି କିମ୍ବା ତାଙ୍କୁ ନେଇକି ଇରିଟେଟ୍ ଲାଗୁଛି, ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଇଏ ଆପଣଙ୍କର ପ୍ରୋବ୍ଲେମ୍, ତାଙ୍କର ପ୍ରୋବ୍ଲେମ୍ ନାହିଁ। ବେଳେବେଳେ ଆମେ ଆମ ନିଜ ପ୍ରୋବ୍ଲେମକୁ, ନିଜ ଫ୍ରଷ୍ଟ୍ରେସନକୁ ଅଲଗା ଉପରେ କରୁ, ନିଜେ ରିଲାକ୍ସ କରିବା ପାଇଁକି ଆମେ ଅନ୍ୟମାନଙ୍କୁ ଡିଷ୍ଟର୍ବ କରୁ। ଏଇଭଳି କାର୍ଯ୍ୟ ଆଜି କରନ୍ତୁ ନାହିଁ। ଆପଣ ଅନେକ ଥର ବେଳେବେଳେ କରିନିଅନ୍ତି। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ, ଖାଦ୍ୟ ରିଲେଟେଡ଼୍ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କଥାବାର୍ତ୍ତା ମଧ୍ୟ ଠିକ୍ ରଖନ୍ତୁ, ଠିକ୍ ରହିବ। ନଚେତ ଆଜି କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ପ୍ରତିକାର ହେଉଛି ଓଁ ମନ୍ତ୍ରକୁ ଆପଣ ଚାଣ୍ଟିଂ କରନ୍ତୁ ବାରମ୍ବାର, ଆପଣଙ୍କୁ ଶାନ୍ତି ମିଳିବ। ସିଂହ ରାଶି, Ten of Cups, Knight of Pentacles, Judgement card। ଆଜି ଜଜମେଣ୍ଟ କାର୍ଡ଼ ଅଛି, ବହୁତ ଭଲ କାର୍ଡ଼। ଆପଣ କୌଣସି ପୁରୁଣା ଲଙ୍ଗ ଟର୍ମର, ଲଙ୍ଗ ଟାଇମ୍ର ବି କିଛି ଇସ୍ୟୁ ଥିଲା, ଇଏ ଆଜି କିଛି ଓଭର ହେବ। ଏଇ ଦିଗରେ ଆପଣ କିଛି ରାଇଟ୍ ଷ୍ଟେପ୍ ନେବେ। ଯାତ୍ରା ବି କରିବେ, ଫ୍ୟାମିଲି ସହିତ ସେଲିବ୍ରେଟ୍ କରିବେ। ଆପଣଙ୍କର କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ବିଜନେସ୍ ଡିଲ୍ ଯଦି ଅଛି କରିବାର, ଏ ଦିଗରେ ବି କରିପାରନ୍ତି। ମ୍ୟାରେଜ୍ ରିଲେଟେଡ଼୍ ଯେଉଁମାନଙ୍କର କଥା ଥିଲା ଆଗକୁ ବଢ଼ିବ। କିଛି କାମ କରିବା ପାଇଁକି ଆଜି ଚାହିଁବେ। କୌଣସି ଇସ୍ୟୁ ଏକ ଓଭର ହେବ। କାମକୁ ନେଇକି ବିଜି ରହିବେ। ପେପର କାମ ମଧ୍ୟ ଭଲରେ ହେଇଯିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:50। ପ୍ରତିକାର ହେଉଛି ଚକୋଲେଟ୍ ଛୋଟ ପିଲାଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Six of Pentacles, Four of Wands reverse ଆସୁଛି, ସିକ୍ସ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ବି ଆସୁଛି, ଫାଇଭ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କୌଣସି କଥାକୁ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ, କାରଣ କୌଣସି ମିତ୍ର ଆଜି ଶତ୍ରୁ ହେଇପାରେ, ସିଚୁଏସନ୍ ବି ଚେଞ୍ଜ ହେଇପାରେ, ଆପଣଙ୍କ କଣ୍ଟ୍ରୋଲରେ ଆଜି ସବୁକିଛି ରହିବ ନାହିଁ। ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଛୋଟ ଛୋଟ କାମରେ ଆଜି ବିଜି ରହିବେ। ଫାଇନାନ୍ସ, ଲୋନ୍ ଏଇ ସମ୍ବନ୍ଧିତ ଆଜି କାର୍ଯ୍ୟ ଯଦି ଅଛି ନ କରିବା ଭଲ। ମଙ୍ଗଳବାର ଲୋନ୍ ସମ୍ବନ୍ଧିତ କାର୍ଯ୍ୟ କଲେ ବେଶୀ କଷ୍ଟ ମିଳିଥାଏ। ଯଦି ବି ହେଲ୍ଥର କିଛି ଇସ୍ୟୁ ଅଛି, ୟାକୁ ଆପଣ ନେଗ୍ଲେକ୍ଟ କରନ୍ତୁ ନାହିଁ, ବହୁତ କେୟାର ନିଅନ୍ତୁ, ଡକ୍ଟର ସହିତ କଥା ହୁଅନ୍ତୁ, ଖାଦ୍ୟ, ରେଷ୍ଟ ଏସବୁ ବି ନିଅନ୍ତୁ, ଆପଣଙ୍କ ପାଇଁକି ଠିକ୍ ରହିବ। ଆପଣ ଆଜି କୌଣସି ଲୋକଙ୍କୁ ନେଇକି, ଅତି ନିଜ ଲୋକଙ୍କୁ ନେଇକି କିଛି ଟେନସନ୍ ରହିବେ, ଆପଣ ଅଧିକ ଭାବନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Queen of Cups, the Wheel of Fortune, Seven of Cups, ବହୁତ ବଢ଼ିଆ କାର୍ଡ଼, ଭାଗ୍ୟ ବି ସାଥୀ ଦେବ। ଆପଣଙ୍କର ଆଜି କାହା ପାଖରେ କିଛି ଆବଶ୍ୟକ ନାହିଁ, ନିଜେ ସଫିସିଏଣ୍ଟ। କୌଣସି ନିଜର କାର୍ଯ୍ୟକୁ, ନିଜର ଯାହା କରିଛନ୍ତି ଆପଣ ସବୁ, ତାକୁ ନିଜେ ହିଁ ଦେଖି ଖୁସି ହେବେ। ଏଫର୍ଟ ଆଜି ନିଜର ଏଫର୍ଟର ଆଜି କିଛି ପରିବର୍ତ୍ତନ ହେବ ବା ଚେଞ୍ଜ ହେବ, ଖୁସି ରହିବେ, ଏକ୍ସାଇଟ୍ ରହିବେ। ଆଜି ମାଇଣ୍ଡ ମଧ୍ୟ ଫ୍ରେଶ୍ ରହିବ। ମ୍ୟୁଜିକ୍ ଶୁଣିବା କିମ୍ବା ଫ୍ରେଣ୍ଡମାନଙ୍କ ସହିତ କିମ୍ବା ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁକି ଇଚ୍ଛା ହେବ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଏକ ଭଲ କର୍ମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ନୂଆ କିଛି କାମ କରନ୍ତୁ, ନୂଆ ଚାପ୍ଟର କିଛି ଆରମ୍ଭ କରନ୍ତୁ। ପାରିବାରିକ ଲାଇଫ୍ ଭଲ ରହିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, କିଛି ଶୁଭ କାର୍ଯ୍ୟ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ଆପଣ ଗଳାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Eight of Pentacles, the Empress, Three of Wands, Three of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଅର୍ଥ ବି ପ୍ରାପ୍ତି ହେବ ଆଉ ଆପଣଙ୍କର ପରିଶ୍ରମର ଫଳ ବି ଆପଣଙ୍କୁ ମିଳିଯିବ। ଆପଣ ଆଜି ନିଜେ ବୋଲ୍ଡ, ଷ୍ଟ୍ରଙ୍ଗ ବି ରହିବେ। କିଏ ବି କ'ଣ କହୁ, ମୋତେ ଆଉ କିଛି ଫରକ ହେବନି, ଏଇ ଆଟିଚ୍ୟୁଡ଼ରେ ରହିବେ, ବହୁତ ଭଲ। ନିଜ କାମ ଯଦି ଠିକ୍ କରୁଥାନ୍ତି ତାହେଲେ କିଛି କିଏ କହିଲେ ବି ଏତେ ନିଜକୁ ପ୍ରଭାବିତ କରିବା ଉଚିତ ବି ନୁହେଁ। ଆପଣ ଆଜି ଏଇ କନସେପ୍ଟରେ ରହିବେ। ନୂଆ କିଛି ଆପଣଙ୍କୁ ମାଇଣ୍ଡକୁ କିଛି କଥା ବି ଆସିବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର ଆଜି କ୍ୟାରିୟର ରିଲେଟେଡ଼୍ କିଛି ଷ୍ଟେପ୍ ନେବେ। କ୍ୟାରିୟର ରିଲେଟେଡ଼୍ କିଛି ଲେଟର୍ ବି ମିଳିପାରେ କିମ୍ବା କିଛି ଫୋନ୍ କଲ୍ ମିଳିପାରେ। ଆପଣଙ୍କ ଆଜି ବହୁତ ବିଜି ବି ରହିବେ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Queen of Swords, the Sun card, the Moon card, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଖୁସି ରହିବେ ପ୍ୟାରେଣ୍ଟସ୍ଙ୍କ ସହିତ, ନିଜ ଲୋକଙ୍କୁ ନେଇକି ଆପଣ ଆଜି କିଛି ଗୁଡ୍ ନ୍ୟୁଜ୍ ପାଇବେ। ଏନର୍ଜି ଲେବୁଲ୍ ବହୁତ ଭଲ ରହିବ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କର ନିଜ ପରିବାର ସହିତ, ଆପଣ ପରିବାରକୁ ବହୁତ ଭଲ ବି ପାଆନ୍ତି, ପରିବାର ସହିତ ଆଜି କନେକ୍ଟ ରହିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ଫାଇନାନ୍ସିଆଲ ଦିଗ ଭଲ ରହିବ। ଫୋନ୍ ଦ୍ୱାରା କାମ ହେଇଯିବ। ଆପଣଙ୍କୁ ଆଜି କୌଣସି ନ୍ୟୁଜ୍, ଗୁଡ୍ ନ୍ୟୁଜ୍ ବି ମିଳିବ କିମ୍ବା ଏନି ନ୍ୟୁଜ୍ ବି ମିଳିବ।
ଆପଣ ଯଦି ଅଫିସରେ କିଛି ମିଟିଂ କରୁଛନ୍ତି, ମିଟିଂ ଆଜି ବହୁତ ଭଲ ରହିବ। କିଛି କାର୍ଯ୍ୟରେ ସକ୍ସେସ୍ ହେବେ। କୌଣସି ନୂଆ ଏଫର୍ଟ, ନୂଆ ଏନର୍ଜି ଆପଣଙ୍କୁ ଆଜି ଆଗକୁ ବଢ଼େଇବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ 3ଟି ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଦ ଫୁଲ୍ କାର୍ଡ଼ ରିଭର୍ସ ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ, ଦି ଲଭର୍ସ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେଉଁଟା ଚାହୁଁଛନ୍ତି ସେଇଭଳି ହେବ ଆଜି, ସେମିତି କିଛି ମାନେ ନାହିଁ। ଆପଣ ଆଜି ପରିଶ୍ରମ କରିପାରନ୍ତି, ଅନ୍ୟ ପାଇଁକି କିଛି ଭଲ କରିପାରନ୍ତି, ଅନ୍ୟମାନେ କରିବେ ବୋଲିକି କିଛି ମାନେ ନାହିଁ। ଆପଣଙ୍କ ଡ୍ୟୁଟି ହିସାବରେ କରିନିଅନ୍ତୁ, କିଛି ଏକ୍ସପେକ୍ଟ କରନ୍ତୁ ନାହିଁ, ତାହେଲେ ଆପଣ ଶାନ୍ତି ପାଇବେ। ଯେଉଁ କଥାକୁ ଆମେ ଅଧିକ ଚାହୁଁ ସେଇ ଜିନିଷରୁ ଆମେ ଅଧିକ କଷ୍ଟ ପାଉ। କିଛି ନ ଚାହିଁକି କାମ କଲେ, ଇଏ ଅନକଣ୍ଡିସନାଲ୍ ୱାର୍କ, ଇଏ ହେଉଛି ବହୁତ ଏନର୍ଜି ଦିଏ। ଆପଣ ଏମିତି କାମ କରି କରିକି ଚାଲନ୍ତୁ, ସିଏ ତା'ର ରେଜଲ୍ଟ ଦେଇ ଦେଇକି ଚାଲିବ। କୌଣସି ବିଷୟରେ ଅଧିକ ଚାହିଁଲେ ଆମେ ଦୁଃଖୀ ହେଇଥାଉ। ଆପଣଙ୍କୁ ଆଜି ଏଟାକୁ ରିଅଲାଇଜ୍ କରିବାକୁ ଅଛି। କିଛି ଲସ୍ ହେଇପାରେ, ଖର୍ଚ୍ଚ ମଧ୍ୟ ଅଛି। ଆପଣ ଆଜି ବ୍ୟସ୍ତ ରହିବେ, ବହୁତ କଥା ଭାବିବେ, ନିଦ ବି ଠିକ୍ ନ ହେବାର ପସିବିଲିଟି ଅଛି। ସେଥିପାଇଁକି ଟିକେ ଏକ୍ସରସାଇଜ୍ ହେରିକା କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଶ୍ରୀ ସୁକ୍ତମ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Ace of Wands, Seven of Wands, the Hermit card. ଆପଣ ଆଜି ଜ୍ଞାନର ଆଲୋକ ଦେଖେଇବେ, ଆପଣ ଦିଗ୍ଦର୍ଶନ ଦେବେ ଅନ୍ୟମାନଙ୍କୁ, ଏନର୍ଜେଟିକ୍ ରହିବେ। ସୁନ୍ଦର ଗୁରୁଙ୍କର ଆଶୀର୍ବାଦ ବି ଆପଣଙ୍କୁ ମିଳିବ, ପସନ୍ଦର ଖାଦ୍ୟ ମିଳିବ। ଆଜି କୌଣସି ଦିଗରୁ ପ୍ରଶଂସା ପାଇବେ। ଆଜି ମନ ଖୁସିରେ ଫୁଲି ଉଠିବ। ସେତିକି ନାହିଁ, ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ବି ମିଳିବ, ପ୍ରଶଂସା ବି ମିଳିବ। ଅଫିସ୍ ମ୍ୟାଟର ଭଲରେ ଯିବ, ପାରିବାରିକ ଲାଇଫ୍ ଭଲରେ ଯିବ। ବହୁତ ଭଲ ଦିନ ଅଛି, ଆଜି ଖୁସି ରହିବେ। ଇମ୍ପୋର୍ଟାଣ୍ଟ କାମକୁ ଆଜି ଖୁବ୍ ସୁନ୍ଦର ଭାବରେ କରିନେବେ। ଆପଣଙ୍କର କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ପାରିବାରିକ ଲାଇଫ୍ ବି ଆଜି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ଲାଲ ଫୁଲ ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Four of Swords, Four of Pentacles reverse ଆସୁଛି, ଟୁ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଟେନସନ୍ ଆସିପାରେ, କୌଣସି କଥାକୁ ନେଇକି କିଛି ଲସ୍ ହେଇପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। ଯଦି ଏଇସବୁ ବିଗିଡ଼ି ଯାଉଛି, ଆପଣ କିଛି ଅଲଗା କଥାରେ ଆଜି ପଶନ୍ତୁ ନାହିଁ, ନିଜ କାମରେ ଆଜି ମତଲବ ରଖନ୍ତୁ। ନିଜ କାମକୁ ଠିକ୍ କରିବା ପାଇଁକି ଟ୍ରାଏ କରନ୍ତୁ। କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ଖାଦ୍ୟ କଷ୍ଟ ଅଛି, ଆଜି ବହୁତ ଭଲ ଭାବରେ ଖାଆନ୍ତୁ। ଖାଦ୍ୟକୁ ନେଇକି ନେଗ୍ଲେକ୍ଟ କରନ୍ତୁ ନାହିଁ, ହେଲ୍ଥ ପାଇଁକି ଇସ୍ୟୁ ଆସିବ। ଆପଣଙ୍କୁ କୌଣସି ବ୍ୟକ୍ତି ଯଦି ବିରକ୍ତ କରାଉଛନ୍ତି, ସବୁ ଛାଡ଼ିକି ଏକୁଟିଆ ରହିବି, ଏଇଭଳି ମେଣ୍ଟାଲିଟି ଆଜି ମାଇଣ୍ଡକୁ ଆସିବ। ଏସବୁ କରନ୍ତୁ ନାହିଁ, ସ୍ପିରିଚୁଆଲିଟିକୁ ଫଲୋ କରନ୍ତୁ, ନିଜକୁ ବୁଝାନ୍ତୁ, କିଛି ଆନ୍ସର୍ ପାଇଯିବେ। ଆପଣ ଆଜି ଫ୍ୟାମିଲି ସହିତ ଭଲରେ ରହିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ହନୁମାନ ଚାଳିଶା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।